Dear friends, welcome to RSH Odia tutorial. ଆଜି ଆମେ PG entrance ପାଇଁ କିଛି ଇମ୍ପୋର୍ଟାଣ୍ଟ ବିଷୟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯାହାକି ପ୍ରବନ୍ଧ ସାହିତ୍ୟ ଉପରେ ରହିବ। ଅର୍ଥାତ୍ ମାନେ କିଏ କେଉଁ ପ୍ରବନ୍ଧ ଲେଖିଛନ୍ତି ଆଉ କେଉଁ ମସିହାରେ ତାହା ପ୍ରକାଶିତ ହୋଇଥିଲା, ସେ ପ୍ରବନ୍ଧ ସାହିତ୍ୟକୁ ଭିତ୍ତି କରି ଆଜିର ସବୁ ପ୍ରଶ୍ନ ହିଁ ଆଲୋଚନା କରିବା। ପାଖାପାଖି ଆମେ 70ଟି, 60ଟି, 70ଟି ପ୍ରଶ୍ନର ଆଲୋଚନା କରିବା ଏବଂ କାହାର କେଉଁ ପ୍ରବନ୍ଧ ଯାହାକି ଗୁରୁତ୍ୱପୂର୍ଣ୍ଣ ତୁମର PG entrance ପାଇଁ, ସେୟାକୁ ଦେଖିବା। ଏହା ତୁମକୁ ଆଗକୁ ମଧ୍ୟ ହେଲ୍ପଫୁଲ୍ କରିପାରିବ। ଦେଖିବା କେଉଁ ପ୍ରକାର ପ୍ରବନ୍ଧରେ ଲେଖକ ମସ୍ତିଷ୍କ କଥା କହିଥାଏ? ବସ୍ତୁନିଷ୍ଠ ପ୍ରବନ୍ଧ। କେଉଁ ପ୍ରକାର ପ୍ରବନ୍ଧରେ ଲେଖକର ଅନ୍ତର କଥା କୁହେ? ଏଇଟା ହେଉଛି ବ୍ୟକ୍ତିନିଷ୍ଠ ପ୍ରବନ୍ଧ। ରମ୍ୟ ରଚନାକୁ ଫରାସୀ ଭାଷାରେ କ'ଣ କୁହାଯାଏ? ବେଲ୍ସ ଲେଟର। ପଦାର୍ଥ ବିଦ୍ୟାସାର ପ୍ରବନ୍ଧଟି କିଏ ଲେଖିଥିଲେ? ଏ ସଟନ୍। ଏ ସଟନ୍ ଭର୍ଣ୍ଣାକୁଲାର ପୁସ୍ତକଟିକୁ କେଉଁ ମସିହାରେ ଲେଖିଥିଲେ? 1846। ପ୍ରଥମେ କେଉଁ ମସିହାରେ ବିବେକୀ ପ୍ରବନ୍ଧ ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶ ପାଇଥିଲା? 1873। ମଧୁସୂଦନ ରାଓଙ୍କ ପ୍ରବନ୍ଧମାଳା ପୁସ୍ତକ କେଉଁ ମସିହାରେ ପ୍ରକାଶ ହୋଇଥିଲା? ତାହେଲେ ମଧୁସୂଦନଙ୍କର ପ୍ରବନ୍ଧମାଳା ପୁସ୍ତକ 1880। ତୁମେ ଜାଣିଛ ବିବେକୀ ଆମ ଓଡ଼ିଆର ପ୍ରଥମ ପ୍ରବନ୍ଧ ବୋଲି ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ। ପ୍ରତ୍ୟେକ ପ୍ରବନ୍ଧ ଛାତ୍ରମାନଙ୍କ ଅନୁସନ୍ଧିତ୍ସା, ଉଦ୍ଦୀପକ ଏବଂ ଦୃଷ୍ଟି ସଂସ୍ପର୍ଶଯୋଗୀ ହୋଇଅଛି, ଏକଥା ପ୍ରବନ୍ଧମାଳାର ସମାଲୋଚନାକୁ ଯାଇ କିଏ କହିଥିଲେ? ରାଧାନାଥ ରାୟ। ଧର୍ମନୀତି ପ୍ରବନ୍ଧଟି କେଉଁ ପ୍ରବନ୍ଧ ସଂକଳନର ପ୍ରବନ୍ଧ? ଧର୍ମନୀତି ପ୍ରବନ୍ଧଟି ପ୍ରବନ୍ଧମାଳା ସଂକଳନର ପ୍ରବନ୍ଧ। ବିବିଧ ପ୍ରବନ୍ଧ ପୁସ୍ତକ କିଏ ଲେଖିଥିଲେ? ବିଶ୍ୱନାଥ କର। ବିଶ୍ୱନାଥ କର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1864। ଅନନ୍ତ ପ୍ରେମ ପ୍ରବନ୍ଧଟିର ସ୍ରଷ୍ଟା କିଏ? ବିଶ୍ୱନାଥ କର। ମହାସ୍ରୋତ ନାମକ ପ୍ରବନ୍ଧଟି କିଏ ଲେଖିଥିଲେ? ବିଶ୍ୱନାଥ କର। ବିଶ୍ୱନାଥ କରଙ୍କ ପ୍ରବନ୍ଧ ବିବିଧ ପ୍ରବନ୍ଧର ପ୍ରକାଶ କାଳ କେବେ? 1896। ସ୍ତ୍ରୀ ଶିକ୍ଷା ଉପରେ ପ୍ରବନ୍ଧଟି କିଏ ଲେଖିଥିଲେ? ବିଶ୍ୱନାଥ କର। ପ୍ରବନ୍ଧ ସ୍ୱାଧୀନ ଚିନ୍ତା କିଏ ଲେଖିଥିଲେ? ବିଶ୍ୱନାଥ କର। ରାକ୍ଷସୀ ଲୀଳା ପ୍ରବନ୍ଧ କିଏ ଲେଖିଥିଲେ? ବିଶ୍ୱନାଥ କର। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁ ମସିହାରେ ବାଲେଶ୍ୱରରେ ପ୍ରତିଷ୍ଠା ହୋଇଥିଲା? 1866। ଉତ୍କଳ ଭାଷା ଉଦ୍ଦୀପନୀ ସଭା କେଉଁ ମସିହାରେ, କାହା ଦ୍ୱାରା ରଚିତ ପ୍ରବନ୍ଧ? ଏଇଟା 1876ରେ, 67ରେ, ସରି, ଏଇଟା 67ରେ ପ୍ରକାଶ ପାଇଥିଲା। ଦାକ୍ଷିଣାତ୍ୟ ଭ୍ରମଣ 1896 ମସିହାରେ କାହା ଦ୍ୱାରା ରଚିତ ପ୍ରବନ୍ଧ? ଶଶିଭୂଷଣ ରାୟ। 1913 ମସିହାରେ ଉତ୍କଳର ଋତୁଚିତ୍ର ପ୍ରବନ୍ଧଟି କିଏ ଲେଖିଥିଲେ? ଶଶିଭୂଷଣ ରାୟ। ଶଶିଭୂଷଣ ରାୟ 1914 ମସିହାରେ ଲେଖିଥିବା ପ୍ରବନ୍ଧଟିର ନାମ କ'ଣ? ଉତ୍କଳ ପ୍ରକୃତି। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ଏବଂ ଇନଫର୍ମେସନ୍ ଗୁଡ଼ା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଥିବ। ତେଣୁକରି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯଦି କିଛି ଅଲଗା ଟପିକ୍ ଜାଣିବାର ଅଛି, ତାହେଲେ କମେଣ୍ଟ କଲେ ମୁଁ ନୂଆ ଟପିକ୍ ଉପରେ ଭିଡ଼ିଓ ଅପଲୋଡ଼ କରିବି। କିନ୍ତୁ ଭିଡ଼ିଓ ଆମର ପ୍ରାୟ ଏମିତି ସବୁଦିନ ଅପଲୋଡ଼ ହେବ। PG entrance ସରିବା ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେବ। ତାପରେ ବି ତୁମମାନଙ୍କ ପାଇଁ SSB NET ପାଇଁ ବି ଭିଡ଼ିଓ ଅପଲୋଡ଼ ହେଇପାରିବ, କିନ୍ତୁ ବର୍ତ୍ତମାନ PG ପାଇଁ ହିଁ ଅପଲୋଡ଼ ହେଉଛି। ଏଇଗୁଡ଼ା ବି SSB NET ପାଇଁ କାମରେ ଆସିବ। କିନ୍ତୁ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କରିନିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ପଲ୍ଲୀ ନାମରେ ପ୍ରବନ୍ଧଟି କିଏ ଲେଖିଥିଲେ? ଶଶିଭୂଷଣ ରାୟ। ସମାଜ ବ୍ୟଥା ଶୀର୍ଷକ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଶଶିଭୂଷଣ ରାୟ। ମୋହିନୀ ମୋହନ ସେନାପତିଙ୍କ ରଚିତ ପ୍ରବନ୍ଧ ସଞ୍ଚୟନଟିର ନାମ କ'ଣ? ବିବିଧ ପ୍ରସଙ୍ଗ। ସ୍ତ୍ରୀ ଜାତିର ସ୍ୱାଧୀନ ଜୀବିକା ପ୍ରବନ୍ଧଟି କିଏ ରଚନା କରିଥିଲେ? ମୋହିନୀ ମୋହନ ସେନାପତି। ଭାରତରେ ବିବାହ ସଂସ୍କାର ପ୍ରବନ୍ଧଟି କାହାର? ମୋହିନୀ ମୋହନ ସେନାପତି।
ଭାଗବତ ଟୁଙ୍ଗିର ସନ୍ଧ୍ୟା ପ୍ରବନ୍ଧଟି କାହାର? ଗୋପାଳଚନ୍ଦ୍ର ପ୍ରହରାଜ। ବାଇ ମହାନ୍ତିଙ୍କ ପାଞ୍ଜି, ଏଇଟା ରମ୍ୟ ରଚନା ବୋଲି ତମେ ଯାହାକୁ କହୁଛ, ଗୋପାଳଚନ୍ଦ୍ର ପ୍ରହରାଜ। ଦୁନିଆର ହାଲଚାଲ ପ୍ରବନ୍ଧଟି ଗୋପାଳଚନ୍ଦ୍ର ପ୍ରହରାଜ। ନା ନନାଙ୍କ ବସ୍ତାନି, ଏଇଟା ମଧ୍ୟ ଗୋପାଳଚନ୍ଦ୍ର ପ୍ରହରାଜଙ୍କର। ଉତ୍କଳ ସାହିତ୍ୟରେ କେଉଁ ଛଦ୍ମ ନାମରେ ଫକୀରମୋହନ ନନାଙ୍କ ପାଞ୍ଜି ପ୍ରକାଶ କରିଥିଲେ? ପଞ୍ଜୁଚନ୍ଦ୍ର ଧୀରେନ୍ଦ୍ର ମହାନ୍ତି। ବିବାହରେ ଅର୍ଥ ପ୍ରସଙ୍ଗ ଶୀର୍ଷକ ଦୀର୍ଘ ପ୍ରବନ୍ଧ କିଏ ରଚନା କରିଥିଲେ? ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ତାଙ୍କର ପ୍ରବନ୍ଧରେ କେଉଁ ଭାଷାକୁ ଆଦର୍ଶ ରୂପେ ଗ୍ରହଣ କରିଥିଲେ? ଜଗନ୍ନାଥ ଦାସଙ୍କର ଭାଗବତର ଭାଷା। କେଉଁ ସାହିତ୍ୟ ସକଳ ବୋଧଗମ୍ୟ ଓ ଉପଭୋଗ୍ୟ, ଯାହାର ସୃଷ୍ଟି ସକଳ ଶ୍ରେଣୀର ଆନନ୍ଦ ଓ କଲ୍ୟାଣ ନିମିତ୍ତ ଉଦ୍ଦିଷ୍ଟ, ସେ ସାହିତ୍ୟକୁ ଗୋପବନ୍ଧୁ କ'ଣ କହିଥିଲେ ନା ଲୋକ ସାହିତ୍ୟ। ଭାଷା ଓ ଜାତୀୟତା ନାମକ ପ୍ରବନ୍ଧ କିଏ ଲେଖିଥିଲେ? ଗୋପବନ୍ଧୁ ଦାସ। ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ଇଏ ନୀଳକଣ୍ଠ ଦାସଙ୍କର ମଧ୍ୟ ଏଇ ଗୋଟିଏ ପ୍ରବନ୍ଧ ଅଛି। ତାପର କ୍ୱେଶ୍ଚିନ୍କି ଯିବା। ମୋ ନିଶ ଏକ ସଂସ୍କାରମୂଳକ ପ୍ରବନ୍ଧର ରଚନା କିଏ କରିଥିଲେ ନା ନୀଳକଣ୍ଠ ଦାସ। ତାପର ନମ୍ବରକୁ ଯିବା। ଅଛୁ ଏବଂ ହେବୁ ପ୍ରବନ୍ଧଟି କାହାର? ନୀଳକଣ୍ଠ ଦାସଙ୍କର। ଆମର ଥିଲା ଓ କାରଣ ଥାଇପାରେ ପ୍ରବନ୍ଧ କାହାର? ନୀଳକଣ୍ଠ ଦାସଙ୍କର। ପ୍ରତିଭା ପୂଜା ଓ ପ୍ରତିମା ପୂଜା ପ୍ରବନ୍ଧ କାହାର? ନୀଳକଣ୍ଠ ଦାସଙ୍କର। ଆର୍ଯ୍ୟ ଜୀବନ ପ୍ରବନ୍ଧ କିଏ ରଚନା କରିଛନ୍ତି? ନୀଳକଣ୍ଠ ଦାସ। ଯୌବନର ପ୍ରଭାବ ଓ ପ୍ରତିଷ୍ଠା ନାମକ ପ୍ରବନ୍ଧର ସ୍ରଷ୍ଟା କିଏ? ନୀଳକଣ୍ଠ ଦାସ। ସ୍କ୍ରିନ୍ ଉପରେ ତୁମମାନଙ୍କର ଶୋ କରୁଥିବ, ତୁମେମାନେ ସେଠୁ ଲେଖି ନେଇପାରିବ, ନଚେତ୍ ମୁଁ କହୁଛି, ତୁମେ ବାରମ୍ବାର ଭିଡ଼ିଓକୁ ଶୁଣିଲେ ମଧ୍ୟ ମନେ ରହିପାରିବ। ଦେଖିବା ତାପରେ ପ୍ରଶ୍ନକୁ ଯିବା। ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1886ରେ। ଉପହାର ନାମରେ ପ୍ରବନ୍ଧଟି କିଏ ରଚନା କରିଥିଲେ? ଗୋଦାବରୀଶ ମିଶ୍ର। ମନୁଷ୍ୟର ବିକାଶକ୍ରମ ପ୍ରବନ୍ଧର ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର। କଲିକତା ଦାତବ୍ୟ ବିଦ୍ୟାଳୟ ଗୋଦାବରୀଶ ମିଶ୍ରଙ୍କ କେଉଁ ଧର୍ମୀ ପ୍ରବନ୍ଧ ଅଟେ? ସମ୍ବାଦ ଧର୍ମୀ ଅଟେ। କୋଣାର୍କ ଦର୍ଶନ ପ୍ରବନ୍ଧଟି କାହା ଦ୍ୱାରା ରଚିତ? ଗୋଦାବରୀଶ ମିଶ୍ର। ଶିକ୍ଷା ଓ ତାହାର ମୂଲ୍ୟ ପ୍ରବନ୍ଧର ଲେଖକ କିଏ? ଗୋଦାବରୀଶ ମିଶ୍ର। ଇଂରେଜ ବଣିକମାନଙ୍କ ଓଡ଼ିଶାଭିଗମନ ପ୍ରବନ୍ଧର ପ୍ରାବନ୍ଧିକ କିଏ? ପଣ୍ଡିତ କୃପାସିନ୍ଧୁ। ପଣ୍ଡିତ କୃପାସିନ୍ଧୁଙ୍କ ମିଶ୍ରଙ୍କର ଜନ୍ମ କେଉଁ ମସିହାରେ ହୋଇଥିଲା? 1887। କୋଣାର୍କ ମନ୍ଦିରର ଶିଳ୍ପ ଓ ସ୍ଥାପତ୍ୟ ପ୍ରବନ୍ଧର ରଚୟିତା କିଏ? କୃପାସିନ୍ଧୁ ମିଶ୍ର। ଅଦୃଷ୍ଟବାଦ ପ୍ରବନ୍ଧଟି କାହା ଦ୍ୱାରା ରଚିତ? କୃପାସିନ୍ଧୁ ମିଶ୍ରଙ୍କ। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବୁଦ୍ଧି ଓ ବିବେକ ପ୍ରବନ୍ଧର ପ୍ରାବନ୍ଧିକ କିଏ? ପଣ୍ଡିତ ବାସୁଦେବ ମହାପାତ୍ର। ସୁଖ ଓ ଶାନ୍ତି ପ୍ରବନ୍ଧଟି କାହା ଦ୍ୱାରା ରଚିତ? ପଣ୍ଡିତ ବାସୁଦେବ ମହାପାତ୍ରଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରାଚୀନ ଉତ୍କଳ ନାମରେ ଏକ ପ୍ରବନ୍ଧ କିଏ ଲେଖିଥିଲେ? ପ୍ରବନ୍ଧର ନାମ ହେଉଛି କ'ଣ ନା ପ୍ରାଚୀନ ଉତ୍କଳ। ଲେଖିଥିଲେ କିଏ ନା ଜଗବନ୍ଧୁ ସିଂହ। କର୍ମଫଳ ଓ ଧର୍ମବଳ ନାମରେ ଏକ ପ୍ରବନ୍ଧ ସ୍ରଷ୍ଟା କିଏ କରିଥିଲେ ବା ପ୍ରବନ୍ଧର କିଏ ସ୍ରଷ୍ଟା? ଜଗବନ୍ଧୁ ସିଂହ। ପ୍ରବନ୍ଧ ସାର ପୁସ୍ତକର ରଚୟିତା କିଏ? ଜଗବନ୍ଧୁ ସିଂହ। ଭାଗବତ ଘର ଏହାର ମଧ୍ୟ ରଚୟିତା ହେଉଛନ୍ତି ଜଗବନ୍ଧୁ ସିଂହ। ଆତ୍ମପରୀକ୍ଷା ପ୍ରବନ୍ଧଟି କୃଷ୍ଣପ୍ରସାଦ ଚୌଧୁରୀଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାରିବାରିକ ଧର୍ମ ସାଧନା ଓ ଆର୍ଯ୍ୟ ପ୍ରତିଭା ଏ ଦୁଇଟି ପ୍ରବନ୍ଧକୁ କିଏ ରଚନା କରିଥିଲେ? କୃଷ୍ଣପ୍ରସାଦ ଚୌଧୁରୀ। ହିନ୍ଦୁ ଧର୍ମର ପୁନରୁତ୍ଥାନ ପ୍ରବନ୍ଧ କିଏ ଲେଖିଥିଲେ? ସେ କୃଷ୍ଣପ୍ରସାଦ ଚୌଧୁରୀ। ନବଯୁଗ ଓ ଜାତୀୟ ଉନ୍ନତି ନାମକ ଦୁଇଟା ପ୍ରବନ୍ଧ କୃଷ୍ଣପ୍ରସାଦ ଚୌଧୁରୀ। ଦ୍ରୌପଦୀ ବସ୍ତ୍ରହରଣ ନାମର ଏକ ପ୍ରବନ୍ଧ ଲେଖିଥିଲେ ରାମଶଙ୍କର ରାୟ। ଏଇଟା ଇମ୍ପୋର୍ଟାଣ୍ଟ। ଦ୍ରୌପଦୀ ବସ୍ତ୍ରହରଣ ନାମର ପ୍ରବନ୍ଧ କିଏ ଲେଖିଥିଲେ ନା ରାମଶଙ୍କର ରାୟ।
ବେଦ ଓ ଧର୍ମ ପ୍ରବନ୍ଧ କିଏ ଲେଖିଥିଲେ? ରାମଶଙ୍କର ରାୟ। ମହାଜନ ଜେନ ତସହ ସ ପନ୍ଥା ପ୍ରବନ୍ଧଟି ପ୍ରାବନ୍ଧିକ ରାମଶଙ୍କର ରାୟ। ସ୍ତ୍ରୀ ଶିକ୍ଷା ପ୍ରବନ୍ଧର ପ୍ରାବନ୍ଧିକ ରାମଶଙ୍କର ରାୟ। ଡାଏରୀ କିୟଦଂଶ ପ୍ରବନ୍ଧ ପ୍ରାବନ୍ଧିକ ଜଳନ୍ଧର ବେଦ। ଆଧୁନିକ ଶିକ୍ଷା ନାମରେ ପ୍ରବନ୍ଧ ଲେଖିଛନ୍ତି ଶ୍ରୀ ବତ୍ସ ପଣ୍ଡା। ଆଶା କରୁଛି ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଚ୍ୟାନେଲକୁ ସେୟାର କର ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଲାଇକ୍ କର। ଧନ୍ୟବାଦ।